ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଚାଲିଥିବା ଅଭିଯାନ ସମ୍ପର୍କରେ ବିଶ୍ୱ ହିନ୍ଦୁ ପରିଷଦ କେନ୍ଦୁଝର ଜିଲ୍ଲା ପକ୍ଷରୁ ଜିଲ୍ଲାବାସୀଙ୍କ ସହଯୋଗ ଓ ସମର୍ପଣ ପାଇଁ ନିବେଦନ କରାଯାଇଛି।
ମୁଁ ବଞ୍ଚିଥିଲା ବେଳେ ମନୁଷ୍ୟ, ମୁଁ ନିଶ୍ଚୟ ଅଯୋଧ୍ୟା ଯିବି ବୋଲି କହିଛନ୍ତି, ନ୍ୟୁଜ୍ ଦେଖୁଥିଲି। ତେଣୁ ଆପଣମାନଙ୍କର ଭୂମିକା ବହୁତ ରହିଛି ଆଉ ଆପଣମାନେ ସବୁ କଥା ମଧ୍ୟ ଜାଣିଛନ୍ତି। ତେଣୁ ଆଜି ଆମେ ଆପଣମାନଙ୍କୁ ଡାକିଛୁ ଯେ ବର୍ତ୍ତମାନ ଅଭିଯାନ ଚାଲିଛି କେନ୍ଦୁଝର ଜିଲ୍ଲାରେ, ଆପଣମାନଙ୍କ ମାଧ୍ୟମରେ ଆଉ ଟିକେ ଅଧିକ ପ୍ରସାରିତ ହଉ ଆଉ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ମାନେ ତାକୁ ଆଉ ଟିକେ ଗୁରୁତ୍ୱ ଦେଇକି ପ୍ରଚାର ପ୍ରସାର କରନ୍ତୁ ଏବଂ ସବୁ ଲୋକ ଜାଣନ୍ତୁ ଯେ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପାଇଁ କାମ ଆରମ୍ଭ ହେଲା। ତୁଷାର ଭାଇ କହିସାରିଥିଲେ, ଶିଳାନ୍ୟାସ ହୋଇଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ହସ୍ତକମଳରେ ଶିଳାନ୍ୟାସ ହେଇଯାଇଛି। ମନ୍ଦିର କାମ ମଧ୍ୟ ଆରମ୍ଭ ହେଇଯାଇଛି। ଯେଉଁ କଳାକ ହେଇଥିଲା, ଆସିଥିଲା, ସବୁ ମନ୍ଦିର କାମ ବି ଆରମ୍ଭ ହେଇଗଲା। ତେଣୁ ଏଇ ଯେଉଁ ବିରାଟ କାମ ଚାଲିଛି, ରିନୋଭେସନ କାମ ଚାଲିଛି, 70 ଏକର ଜାଗାରେ ଧର୍ମଶାଳା ତିଆରି ହେବ। ଲକ୍ଷ୍ୟ ରଖାଯାଇଛି।
23 ମାସ, 23 ମାସ ସୁଦ୍ଧା ସରିବ।
2022 ସୁଦ୍ଧା।
ତେଣୁ ଯେଉଁ କୁପନ ଆସିବ, ପ୍ରତ୍ୟେକ ଦିନ କେତେ କୁପନ ଗଲା, କେତେ ଆସିଲା, ତା ହିସାବ ରଖିବେ ଏବଂ ସାଙ୍ଗେ ସାଙ୍ଗେ ବ୍ୟାଙ୍କରେ ଡିପୋଜିଟ୍ କରିବେ। ଏଥିପାଇଁ ତିନିଟା ବ୍ୟାଙ୍କକୁ ମଧ୍ୟ ଇଏ ଦିଆହେଇଛି ଯେ ସେଥିପାଇଁ ଆମର ରହିଛି ଡିପୋଜିଟର ସବୁ ରହିଛି। ଆମେ ଯିଏ ପାଇଲେ ଚାହିଁଲେ ବ୍ୟାଙ୍କରେ ପଇସା ଡିପୋଜିଟ୍ କରିପାରିବା। ସେ ଡିପୋଜିଟର ମାନଙ୍କୁ ଗୋଟେ କୋଡ଼ ନମ୍ବର ଦିଆଯାଇଛି। କେବଳ ସେ ଡିପୋଜିଟର ମାଧ୍ୟମରେ ବ୍ୟାଙ୍କରେ ପଇସା ଡିପୋଜିଟ୍ କରିବେ। ଏବଂ ତିନିଟା ବ୍ୟାଙ୍କ ହେଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଉ ବ୍ୟାଙ୍କ ଅଫ୍ ବରୋଦା, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ। ଏ ତିନିଟା ବ୍ୟାଙ୍କରେ କେବଳ ଏଇ ଯେଉଁ ଅର୍ଥଟାକ ଯାହା ସଂଗ୍ରହ ହେବ, ଡିପୋଜିଟ୍ ହେବ ଏବଂ ଯେଉଁ ଆଜି ଯାହା ସଂଗ୍ରହ ହେଲା, ଆସନ୍ତାକାଲି ଡିପୋଜିଟର ମାନେ ସେଟାକୁ ଡିପୋଜିଟ୍ କରିଦେବେ, ରଖିପାରିବେ ନାହିଁ ତାଙ୍କ ପାଖରେ କୌଣସି ଅର୍ଥ। ଏବଂ ସେଥିପାଇଁ ତାଙ୍କୁ ତ କୋର୍ଟ ନମ୍ବର ଦିଆଯାଇଛି, ସେମାନେ ସେ ଅର୍ଥକୁ ସେଠି ବ୍ୟାଙ୍କରେ ଡିପୋଜିଟ୍ କରିବେ। ଆଉ ତେଣୁ ସେଥିପାଇଁ ଜଣେ ହିସାବ ରକ୍ଷକ ରହିବା ଦରକାର। ତେଣୁ ସହ ହିସାବ ରକ୍ଷକ ମଧ୍ୟ ଜିଲ୍ଲାରେ ରହିଛନ୍ତି। ତାପରେ ପ୍ରତ୍ୟେକ ବ୍ଲକରେ ମଧ୍ୟ ଆମେ ଅଭିଯାନ କ୍ରମ ସବୁ ରଖାହେଇଛି, ସେମାନେ ମଧ୍ୟ କରୁଛନ୍ତି। ପ୍ରତି ଗାଁରେ ସବୁ ଲୋକ ଯେପରି ଜାଗରଣ ଭାବରେ ଜାଣିବେ ଯେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ତିଆରି ହେଉଛି। ସେଥିପାଇଁ ଏଇ ବାର୍ତ୍ତା ନେଇକରି ଆମେ ବର୍ତ୍ତମାନ ମିଶନ ଫୋକସ୍ ଆରମ୍ଭ କରୁଛି। ଏହି ଅଭିଯାନ ଆରମ୍ଭ ହୋଇଛି 15 ତାରିଖ, ଜାନୁଆରୀ 15 ତାରିଖ, ଚାଲିବ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ। ତେଣୁ
ସୋମବାର ପୂର୍ବାହ୍ନରେ ଜେଲ୍ ରୋଡ୍ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କେନ୍ଦୁଝର ଜିଲ୍ଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଂଘଚାଳକ କୈଳାସ ଚନ୍ଦ୍ର ମହାପାତ୍ର ଯୋଗଦେଇ ମନ୍ଦିର ନିର୍ମାଣ ନିମନ୍ତେ ସାଧାରଣ ଜନତାଙ୍କଠାରୁ ସମର୍ପଣ ରାଶି ଗ୍ରହଣ କରାଯିବା ପରେ ସାଧାରଣ ଜନତା ଏହା ତାଙ୍କର ମନ୍ଦିର ବୋଲି ହୃଦବୋଧ କରିବେ ବୋଲି କହିଥିଲେ। ଓଡ଼ିଶା ପୂର୍ବ ପ୍ରାନ୍ତ ବିଶ୍ୱ ହିନ୍ଦୁ ପରିଷଦର ବିଶେଷ ସମ୍ପର୍କ ପ୍ରମୁଖ ମଦନ ମୋହନ ଦ୍ୱିବେଦୀ, ଜିଲ୍ଲା ସଭାପତି ତୁଷାରକାନ୍ତ ସାମନ୍ତ, ଜିଲ୍ଲା ଅଭିଯାନ ପ୍ରମୁଖ ଘନଶ୍ୟାମ ମହାନ୍ତ ଏବଂ ହିସାବ ପ୍ରମୁଖ ସ୍ୱପ୍ନେଶ୍ୱର ସାହୁ ଉପସ୍ଥିତ ଥିଲେ। ମଦନ ମୋହନ ଦ୍ୱିବେଦୀ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରରେ ନିଧି ସମର୍ପଣ ଅଭିଯାନର ରୂପରେଖ ବିଷୟରେ ଉଲ୍ଲେଖ କରିଥିଲେ।
କୁପନ କରାଯାଇଛି ଏବଂ ତାଠାରୁ ଆଉ ଯଦି କିଛି ଦେବେ, ଆମର ଅଛି ଇନକମ୍ ଟ୍ୟାକ୍ସର ଇଏ ଅନୁସାରେ 80G 2B ଅନୁସାରେ ଯେଉଁଟାକୁ ଆମେ ଦେଇପାରିବା ରିନୋଭେସନ୍ ପାଇଁ କି ତୀର୍ଥକ୍ଷେତ୍ର ସ୍ୱତନ୍ତ୍ର ଲେଖି ଦିଆଯାଇଛି। ଆପଣ ଯାହା ଦାନ କରିବେ, ସେଇଟା 80G 2B ଅନୁସାରେ ଆପଣଙ୍କୁ ଛାଡ଼ ମିଳିବ। ସେ ରସିଦ ନମ୍ବରଟା ଖାଲି ଦେଖିଦେଲେ ମଧ୍ୟ ଇନକମ୍ ଟ୍ୟାକ୍ସ ଆପଣଙ୍କୁ ଛାଡ଼ ମିଳିବ, କାରଣ ସେଠି ପ୍ୟାନ୍ ନମ୍ବର ଅଛି, ସବୁଯାକ ଇଏ ହେଇଛି। ତାହେଲେ ବର୍ତ୍ତମାନ ଏଇ ଯେଉଁ ଅର୍ଥ ସଂଗ୍ରହ କରିବାର ବ୍ୟବସ୍ଥା ରହିଛି, ଏଥିପାଇଁ ପୁରା ସମଗ୍ର ହିନ୍ଦୁ ସମାଜକୁ ଯୋଡ଼ିବା ପାଇଁ ମଧ୍ୟ ବ୍ୟବସ୍ଥା କରାଗଲା ପ୍ରତ୍ୟେକ ପ୍ରଦେଶରେ, ପ୍ରତ୍ୟେକ ଏବଂ ସେଥିପାଇଁ ଏଇ ଯେଉଁ ଲିଫଲେଟ୍ ଆପଣ ଦେବୁ ଆମେ ଗୋଟେ ଗୋଟେ, ସେ ଲିଫଲେଟ୍ ମଧ୍ୟ ଘରେ ଘରେ ଦେଉଛନ୍ତି। ତା ତ ଜନଜାଗରଣ ସୃଷ୍ଟି ହେବ ଯେ ଅଯୋଧ୍ୟାରେ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ ହେଉଛି, ଶ୍ରୀରାମଙ୍କର କାମ ଚାଲିଛି, ଆମେ ମଧ୍ୟ ସେଥିରେ ଭାଗ ନେବା। ଯେଉଁମାନେ ଆନ୍ଦୋଳନଟାକୁ ଧରି ରଖିଥିଲେ, ସେମାନେ ତ ବିଶ୍ୱ ମହାରଣା ହେଇକରି।
ଶ୍ରୀରାମ କ୍ଷେତ୍ରର ଯେଉଁ ଯୋଜନା ଅଛି ଟ୍ରଷ୍ଟର ଏବଂ ବିଶ୍ୱ ହିନ୍ଦୁ ପରିଷଦ ଯୋଜନା ଅଛି, ସେଇ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ସଂଘ ପରିବାର, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କେନ୍ଦୁଝରର ସଂଘ ପରିବାର ଯେତିକି ଆମର କ୍ଷେତ୍ର ଅଛି, ସବୁ କ୍ଷେତ୍ରର ସମସ୍ତେ ଯେତେ କାର୍ଯ୍ୟକର୍ତ୍ତା ସଦସ୍ୟ, ସବୁ କ୍ଷେତ୍ର କହିଲେ ଆମର ଯେତିକି କ୍ଷେତ୍ର ଅଛି, ପ୍ରାୟ 27ଟା କ୍ଷେତ୍ର ଆମ ଜିଲ୍ଲାରେ କାମ କରୁଛି। ମୁଖ୍ୟତଃ ବିଶ୍ୱ ହିନ୍ଦୁ ପରିଷଦ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବିଶ୍ୱ ହିନ୍ଦୁ ପରିଷଦ।
ଏହି ଅଭିଯାନ ଜାନୁଆରୀ 15 ତାରିଖରୁ ଆରମ୍ଭ ହୋଇଅଛି ଏବଂ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଚାଲିବ। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।